ବିଜେପିରେ ଲାଗି ଗଲାଣି ପୋକ। ନିର୍ବାଚନ ପୂର୍ବରୁ ନୀତିନଙ୍କ ଚେତାବନୀ। ଦାଗୀ ନେତାଙ୍କ ପାଇଁ ଚିନ୍ତାରେ କେନ୍ଦ୍ରମନ୍ତ୍ରୀ। ଆଗକୁ ମହାରାଷ୍ଟ୍ର ନିର୍ବାଚନ, ଏଥିପାଇଁ ସବୁ ଦଳ ଜୋରସୋରରେ ଲାଗି ପଡ଼ିଛନ୍ତି ଆଉ ଚାଲିଛି ଜୋରଦାର ପ୍ରଚାର। ଏହାରି ଭିତରେ ନିଜ ଦଳକୁ ହିଁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ ନିଜର ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏବେ ଫସଲ ବିଷୟରେ କହି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଯେମିତି ଫସଲ ବଢ଼ିଥାଏ, ରୋଗ ବି ବଢ଼ିଥାଏ। ବିଜେପିର ମଧ୍ୟ ଫସଲ ବଢ଼ି ଚାଲିଛି ଆଉ ଫସଲ ବଢ଼ିବା ଯୋଗୁଁ ଏଥିରେ ପୋକ ମଧ୍ୟ ଲାଗିଗଲାଣି। ତେଣୁ କୀଟନାଶକ ସିଞ୍ଚନ କରିବାକୁ ପଡ଼ିବ। କାରଣ ପ୍ରାୟ ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଗଢ଼ୁଛି। ସେଥିପାଇଁ ଅଲଗା ଅଲଗା ଦଳର ନେତା ଓ କର୍ମକର୍ତ୍ତାଙ୍କ ଯିବା ଆସିବା ଜାରି ରହିଛି। ଆଉ ବିଜେପିରେ ଅନ୍ୟ ଦଳ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ପାଇଁ କେବେ କେବେ ସମସ୍ୟା ଉପୁଜିଥାଏ। ସେମାନଙ୍କୁ ପ୍ରଶିକ୍ଷଣ ଦେବା ଦରକାର। କେବଳ ଏତିକି ନୁହେଁ, ବିଚାରଧାରା ଶିଖାଇବା, ସେମାନଙ୍କୁ କାର୍ଯ୍ୟକର୍ତ୍ତା ଭାବେ ପ୍ରସ୍ତୁତ କରାଯିବ। ମାତ୍ର ଜଣଙ୍କ ଭୁଲ ପାଇଁ ହଜାର ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଯେମିତି ବେକାର ହୋଇନଯାଏ ବୋଲି ଏକ ସାକ୍ଷାତକାରରେ ନୀତିନ କହିଛନ୍ତି। ଏହି କଥାକୁ ନୀତିନ ମହାରାଷ୍ଟ୍ରରେ ବିଜେପିର ମେଣ୍ଟକୁ ଟାର୍ଗେଟ କରି କହିଛନ୍ତି। ଏହା ପୂର୍ବରୁ ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରେ ଅଜିତ ପାୱାରଙ୍କ ସହ ମେଣ୍ଟକୁ ନେଇ ମଧ୍ୟ ସଂଘ ପ୍ରଶ୍ନ ଉଠାଇଥିଲା। କାରଣ ବିଜେପି ଭଲ ପ୍ରଦର୍ଶନ କରିନଥିଲା। ସାଂସଦ ସଂଖ୍ୟା 23ରୁ ଆସି 9ରେ ପହଞ୍ଚିଥିଲା। ତେଣୁ ଏଥର ଯେମିତି ବିଜେପି ସରକାର ଗଢ଼ିବ, ସେ ନେଇ ଆଗୁଆ ସତର୍କ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।